କିଡନୀ ପୀଡ଼ିତା ପ୍ରିୟଦର୍ଶିନୀ ସାହୁଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି ସହପାଠୀ ଓ ଆଠଗଡ଼ର କଲେଜ ଅଧ୍ୟାପକ। ଆଉ କରିଛନ୍ତି ଏକ ଅଭିନବ ପ୍ରୟାସ। କିଡନୀ ପ୍ରତିରୋପଣ ପାଇଁ 30ରୁ 40 ଲକ୍ଷ ଟଙ୍କା ଆବଶ୍ୟକ। ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ପ୍ରିୟଦର୍ଶିନୀ ସାହୁ କିଡନୀ ରୋଗରେ ପୀଡ଼ିତ ହୋଇ ଏବେ ଢେଙ୍କାନାଳ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ବାପା ଜଣେ ଦିନ ମଜୁରିଆ। ତାଙ୍କ ମା ତାଙ୍କୁ ଗୋଟିଏ କିଡନୀ ଦେବାକୁ ଇଚ୍ଛୁକ, କିନ୍ତୁ କିଡନୀ ପ୍ରତିରୋପଣ ପାଇଁ ଅର୍ଥ ସାଜିଛି ବାଧକ। ତାଙ୍କ ବାପା ଗୋବିନ୍ଦ ସାହୁ ଜଣେ ଦିନ ମଜୁରିଆ ହୋଇଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ 30ରୁ 40 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି, ଯାହାକି ତାଙ୍କ ପରିବାର ପକ୍ଷରୁ ଯୋଗାଡ଼ କରିବା ସମ୍ଭବ ନୁହେଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମାତ୍ର 9 ଲକ୍ଷ ଟଙ୍କା ଗଚ୍ଛିତ ଅଛି। ଆଜି ସେ ପଢୁଥିବା ମହାବିଦ୍ୟାଳୟର ସ୍କାଉଟ, ଗାଇଡ, ରୋଭର ଓ ଅନ୍ୟ ସହପାଠୀମାନେ ଏକ ଅଭିନବ ଉପାୟରେ ଅର୍ଥ ସଂଗ୍ରହ କରି ସାହାଯ୍ୟ କରିବାକୁ ପ୍ରୟାସ କରିଛନ୍ତି। ଏଥିପାଇଁ ସେମାନେ ଚା ବିକ୍ରି କରୁଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ଏଥିରେ ସହଯୋଗ କରୁଛନ୍ତି। ସେମାନେ ଜନସାଧାରଣଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ତାଙ୍କ ବାପା ଗୋବିନ୍ଦ ସାହୁଙ୍କ ଫୋନପେ ନମ୍ବର 8984718503। ଏଥିରେ ସହାୟତା ରାଶି ପଠାଇବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ସହପାଠୀ ଓ କଲେଜ ଅଧ୍ୟାପକ।
ଆମର ଯେଉଁ ବଡ଼ ଦିଦି ଅଛନ୍ତି ପ୍ରିୟଦର୍ଶିନୀ ସାହୁ, ତାଙ୍କର ଗୋଟେ କିଡ଼ନୀ ଖରାପ ଅଛି। ତ ତାଙ୍କର ବାପା ଜଣେ ଦିନ ମଜୁରିଆ। ତ ସେ ତାଙ୍କର କିଡ଼ନୀ ରୋଗରୁ ସେ କିପରି ରିକଭର କରିପାରିବେ, ସେଥିପାଇଁ ଆମକୁ କିଛି ଅର୍ଥ ଦରକାର। ସେ ଆମେ ଏତେ ବି ତ ଅର୍ଥ ତାଙ୍କୁ ସାହାଯ୍ୟ କରିପାରିବା ନାହିଁ, ତ ଛୋଟ ଉପାୟରେ ବି ଆମେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ, କିପରି ସେ ରିକଭର ହେଇକି ଆମ ସହିତ ପୁଣି ଥରେ ମେଳାପି ହୋଇପାରିବେ। ତ ସେଥିପାଇଁ ଆମେ ତାଙ୍କୁ ଗୁଣ୍ଡୁଚି ମୂଷା ଉପାୟରେ ବି ଗୋଟେ ଛୋଟ ସାହାଯ୍ୟରେ ଆମେ ତାଙ୍କୁ କିଛି ହେଲ୍ପ କରିବା ପାଇଁ ଚାହୁଁଛୁ, ସେ କିପରି ପୁଣି ଥରେ ଭଲ ହୋଇ ଆସି ଆମ ସହିତ ମିଶିପାରିବେ। ତାଙ୍କୁ ଏତେ ବି ବଡ଼ ସାହାଯ୍ୟ ଆମେ କରିପାରୁନା, ତ ସେଥିପାଇଁ ଗୋଟେ ଛୋଟ ଉପାୟରେ ଆମେ ତାଙ୍କ ପାଇଁ କିଛି ଅର୍ଥ ଆମେ ଯୋଗାଡ଼ କରିବାକୁ ହେଲେ ଆମେ ଆଜି ଗୋଟେ ଛୋଟ ଉପାୟରେ ଚାହା ବିକ୍ରି କରି ଅର୍ଥ ଯୋଗାଡ଼ କରୁଛୁ, କିପରି ତାଙ୍କୁ ସାହାଯ୍ୟ କରିହେବ। ତ ଆମର ଏଠି କଲେଜର ଛାତ୍ରଛାତ୍ରୀମାନେ, ଷ୍ଟାଫ୍ ଆସି ଆମକୁ ବହୁତ ହେଲ୍ପ କରୁଛନ୍ତି, ତ ରେସ୍ପନ୍ସ ବି ବହୁତ ଦେଉଛନ୍ତି ଆସି। ତ ସେଥିପାଇଁ ଆମର ଗୋଟେ ଛୋଟ ପ୍ରୟାସ ଏଇଟା। ଏଇ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ କି ଦିଦି କିପରି ଆମର ଭଲ ହୋଇ ଆସିପାରିବେ, ସେଥିପାଇଁ ତାଙ୍କ ପାଇଁ କିଛି ବ୍ଲେସିଂସ୍ ଦିଅନ୍ତୁ।
ଆମ ସିନିୟର ଜଣେ ଯୁକ୍ତ 3 ଫାଇନାଲ୍ ଇୟର୍ର ଛାତ୍ରୀ ପ୍ରିୟଦର୍ଶିନୀ ସାହୁ ଦିଦି, ତାଙ୍କର କିଡ଼ନୀ, ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି, ଯେଉଁଥିପାଇଁ ବହୁତ ଅର୍ଥ ଦରକାର ଅଛି। ସେଥିପାଇଁ ଆମେ କିଛି ସାହାଯ୍ୟ ତାଙ୍କୁ କିଛି ମାତ୍ରାରେ, ଏତେ ତ ସାହାଯ୍ୟ କରିପାରିବୁନି ଅର୍ଥରେ, କିଛି ତରଫ ଆମ ତରଫରୁ ଗୋଟେ ଛୋଟିଆ ମାଧ୍ୟମରେ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ଆଜି ଏଇଟା କରୁଛୁ। ହଁ, ନିହାତି ବହୁତ ଭଲ ରେସ୍ପନ୍ସ ମିଳୁଛି ଆମକୁ। ବହୁତ ପିଲା ଆସିକି ବି ଚା ପିଉଛନ୍ତି। ବହୁତ ସାରା ଯାହା ବି ଆମର ଦରକାର ହେବ, ଯାହା ବି ଆମର ପଇସା ହେବ, ଆମେ ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହିଁବୁ। ନିହାତି ଆପଣମାନେ ମଧ୍ୟ କିଛି କିଛି ତାଙ୍କୁ, ଆପଣ ଅଧିକ ନହେଲେ ନାହିଁ, ଆଟଲିଷ୍ଟ ଜଣକୁ ଅଳ୍ପ ଅଳ୍ପ ପଇସା ହେଲେ ବି ତାଙ୍କୁ ବହୁତ ସାରା ସାହାଯ୍ୟ ମିଳିପାରିବ ଯେ ବହୁତ ଜଲ୍ଦି ଆମ ଦିଦି ଆମ ସାଙ୍ଗରେ ପୁଣି ଥରେ ଆମ ସାଙ୍ଗରେ ପାଠ ପଢ଼ିବେ, ଆମ ସାଙ୍ଗରେ ଆସିବେ, ବହୁତ ଜଲ୍ଦି ସେ ଠିକ୍ ହେଇପାରିବେ। ଆପଣମାନେ ପ୍ଲିଜ୍ ଦୟାକରି କିଛି କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ ତାଙ୍କୁ।
ଆମର ରୋଭର ରେଞ୍ଜର ମାନଙ୍କର ସର୍ଭିସ୍ ହେଉଛି, ମଟୋ ହେଉଛି ସର୍ଭିସ୍। ତେଣୁ ସେବା ହେଉଛି ମାନବର ଧର୍ମ। ତେଣୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇଭଳି କରିଥାଉ। ଯେତେବେଳେ ଏଇ କଲେଜ ମହାବିଦ୍ୟାଳୟର ଏଇ ଝିଅଟି, ତାଙ୍କ ବାପା ଦିନ ମଜୁରିଆ ଏବଂ ସିଏ ମଧ୍ୟ ଏତେ ଗୋଟେ ବଡ଼ ରୋଗରେ ଆକ୍ରାନ୍ତ, ତେଣୁ ତାକୁ କିଭଳି ଟିକେ ସାହାଯ୍ୟ କରିବା ପାଇଁ ଆମେ ଏଇ ଛୋଟ ପ୍ରୟାସଟି ପିଲାମାନଙ୍କ ମାଧ୍ୟମରେ କରିବାକୁ ଚେଷ୍ଟା କଲୁ। ତେଣୁ ଆଜି ଏଇ ଚା ଇଏ ମାଧ୍ୟମରେ କରୁଛୁ। ଆଉ ଲେମ୍ବୁ ପାଣି ପିଲାଙ୍କୁ ଦେବା କଥା ବୋଲି ଭାବିଥିଲୁ, କିନ୍ତୁ ଯେହେତୁ ଏଇ ଶୀତୁଆ ସକାଳ, ପବନ ଜୋରରେ ହେଉଛି, ତେଣୁ ଟିକେ ଚା କରିକି ସେଇ ଇଏରେ ବାର୍ତ୍ତା ଦେଉଛୁ ଯେ ସମସ୍ତେ ବି ଯଦି କିଛି କିଛି ସାହାଯ୍ୟ କରନ୍ତେ, ଅଳ୍ପ ଅଳ୍ପ କରି ବି ତାର ଟିକେ କିଛି ସାହାଯ୍ୟ ତାକୁ ମିଳିପାରନ୍ତା। ଆଉ ଲୋକଙ୍କୁ ଏଇ ମେସେଜ ଦେଉଛି ଯେ ଯେହେତୁ ସମସ୍ତଙ୍କର ଗୋଟେ ମାନବିକତା ରହିବା ଦରକାର, ସେବା ମନୋବୃତ୍ତି ରହିବା ଦରକାର, ତେଣୁ ଏଇ ପିଲାଟି ପ୍ରତି ଯଦି କିଛି କିଛି ସେମାନେ ବି ତାଙ୍କର ସ୍ୱଳ୍ପ ଇଏରୁ କିଛି କିଛି ଦାନ କଲେ ବି ତାର କିଛି ସାହାଯ୍ୟ ମିଳିପାରିବ।
ଏହି ଭିଡିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାକି ପ୍ରିୟଦର୍ଶିନୀଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବ। Bureau report, BNS news live.